କାଲି ବଜେଟରେ ଆପଣ ଦେଖିଲେ ଚାନ୍ଦୁଆ ହବ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଚାନ୍ଦୁଆ ହବ୍ ତ ସାର୍ ପୁରୁଣା, ପୂର୍ବ ସରକାର ଅମଳରେ ବି ଘୋଷଣା କରିଥିଲେ।
କାଇଁ?
ପୂର୍ବ ସରକାର ସମୟରେ ବି ଇଏ ଲାଇମଲାଇଟରେ ଥିଲା କି ଚାନ୍ଦୁଆ ହବ୍ ହବ, କିନ୍ତୁ କାହାକୁ ନେଇକି କରିବେ ଆପଣ ଚାନ୍ଦୁଆ ହବ୍?
ଘୋଷଣା ଥିଲା, କାଇଁ? ଚାନ୍ଦୁଆ କାରିଗରଙ୍କୁ ନେଇକି।
କାହାକୁ ନେଇକି? ଚାନ୍ଦୁଆ କାରିଗର ସାର୍ ଯୋଉଠି ପୂର୍ବରୁ 8,000, 10,000 ଥିଲେ, ଏବେ ସଂଖ୍ୟା ବହୁତ କମିଗଲାଣି। ଯୋଉମାନେ ରିଏଲ କାରିଗର, ବାସ୍ତବରେ ଯୋଉମାନେ ଛୁଞ୍ଚି ସୂତାରେ କାମ କରନ୍ତି, ସେମାନେ କି ଅଟୋ ଚଲେଇଲେଣି କି କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି। ଆପଣ ଚାନ୍ଦୁଆ ହବ୍ କାହାକୁ ନେଇକି କରିବେ?
ସେଇମାନଙ୍କୁ ତ ନେଇକି। ଯେଉଁ ଚାନ୍ଦୁଆ କାରିଗରମାନେ ଥିଲେ, ସେମାନେ ରୋଜଗାର ହରେଇଲା ପରେ ସେମାନେ ତ ବଞ୍ଚିବା ପାଇଁ ରୋଜଗାର ଆବଶ୍ୟକତା ଅଛି ନା। ତେଣୁ ସେମାନେ ବିଭିନ୍ନ ଟ୍ରାକକୁ ରୋଜଗାର ପାଇଁ ପଳେଇଥିଲେ। ତେଣୁ ସେଇ ଯେଉଁ ଚାନ୍ଦୁଆ କାରିଗର, ଏବେ ବି ଚାନ୍ଦୁଆ କାରିଗର ଅଛନ୍ତି।
ବାସ୍ତବରେ ପିପିଲିର ଯିଏ ରିଅଲ ଚାନ୍ଦୁଆ କାରିଗର, ତାଙ୍କୁ ଆଶ୍ରିତ ପଟ୍ଟନାୟକ ଖୋଜିବେ କି ଚାନ୍ଦୁଆ ହବ୍ରେ?
100% ତାଙ୍କୁ ଖୋଜିକରି ତାଙ୍କ ସାଙ୍ଗରେ ଆଲୋଚନା କରି ଏଇ ଯେଉଁ ଚାନ୍ଦୁଆ ହବ୍ ହେବାକୁ ଯାଉଛି, ମେଗା ହବ୍ଟେ, ଆପଣ ତାଙ୍କରିମାନଙ୍କ ସହିତ ଆଲୋଚନା କରି ତାଙ୍କରିମାନଙ୍କ ମାର୍ଗଦର୍ଶନରେ ଆମେ ସରକାରଙ୍କ ପାଖରେ ପ୍ରପୋଜାଲ ରଖି ତାକୁ ଏକ ବଡ଼ ମେଗା ହବ୍ କରିବାକୁ ଯାଉଛୁ ଏବଂ ବହୁତ ଜଲ୍ଦି ଆପଣଙ୍କର ମାର୍ଚ୍ଚ 2 ତାରିଖରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ।
ସାର୍, କିନ୍ତୁ ମହାରଥୀ ବାବୁ ଯୋଉ ଚାନ୍ଦୁଆକୁ ନେଇକି ଗୋଟେ ପ୍ରୋଜେକ୍ଟ କରିଥିଲେ, ସେ ପ୍ରୋଜେକ୍ଟ ଟୋଲଗେଟ୍ ପାଖରେ ସେମିତି ଭୂତ କୋଠି ଭଳିଆ ପଡ଼ିକି ରହିଛି। କେମିତି ତାର ପୁଣି ଥରେ ପୁନରୁଦ୍ଧାର କରାଯିବ କି ତାକୁ କେମିତି ବ୍ୟବହାର କରାଯିବ, କାମରେ କେମିତି ଆସିବ, ତାକୁ ନେଇକି ଆପଣ କିଛି ଚିନ୍ତା କରିଛନ୍ତି ନା ନାହିଁ?
ଭଲ କଥା ମନେ ପକେଇଲେ ସୁଶ୍ରୀ ମ୍ୟାଡ଼ାମ। ମୁଁ ଯେତେବେଳେ ପିପିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି 2007 ମସିହାରେ, ଇକୋ ଟୁରିଜିମ୍ ନାଁରେ 50 ଲକ୍ଷ ଟଙ୍କା ଆସିଥିଲା। ତାକୁ ସେତେବେଳେ ପୂର୍ବତନ ବିଧାୟକ ତାକୁ DADA ମାଧ୍ୟମରେ ସେ କାମ ଆରମ୍ଭ କରିଥିଲେ। ମୋର ସୌଭାଗ୍ୟ, ମୁଁ ଯେତେବେଳେ 2024 ମସିହାରେ ବିଧାୟକ ହେଲି, ମୁଁ ତାକୁ ଜାଣିବାକୁ ପାଇଲି 7.5 କୋଟି ଟଙ୍କା ସେଠି ସରକାରଙ୍କର ବିଭିନ୍ନ ଅନୁଦାନରୁ ସେଠି ଖର୍ଚ୍ଚ କରାଯାଇଛି। କିନ୍ତୁ ସେଠି ଅଛି କ'ଣ? ଆପଣ ଯାଆନ୍ତୁ ଦେଖିବେ। ମୁଁ ଯେତେବେଳେ ବିଧାୟକ ହେଲି ଦେଖିଲି କେବଳ ପଥର କାନ୍ଥ, ଛାତ ଘର ଛଡ଼ା ଆଉ କୌଣସି ଜିନିଷ ସେଠି ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାକୁ ରଖିଥିଲୁ ଏବଂ ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ମନ୍ତ୍ରୀଙ୍କ ପାଖରେ ଏ କଥାକୁ ରଖିଥିଲୁ ଏବଂ ତା ପାଇଁ DPR ହେଉଛି। ଗୋଟେ ଓଡ଼ିଶାର ଯେତେ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ସେଠି ଗୋଟେ ହବ୍ କରିବା ପାଇଁ ଯୋଜନା ହେଇଛି। 6.5 ଏକର ଟୁରିଜିମ୍ ନାଁରେ ସେଠି ଜାଗା ଏବେ ବି ଅଛି। ଆଉ 6.5 ଏକର ଆନିମଲ୍ ହଜବେଣ୍ଡାରୀ ନାଁରେ ଥିଲା। ତାକୁ ପରିବର୍ତ୍ତନ କରି ଆମେ ତହସିଲଦାରଙ୍କ ମାଧ୍ୟମରେ ଅଲଗା ଜାଗାରେ ଆନିମଲ୍ ହଜବେଣ୍ଡାରୀ 5 ଏକର ଦେଇକି ସେ 6.5 ଏକର ଏବଂ ଟୋଟାଲ 20 ଏକର ପାଖାପାଖି। ସେ ପ୍ରୋଜେକ୍ଟ 20 ଏକର ପାଖାପାଖି ବହୁତ ଜଲ୍ଦି ଗ୍ରାଉଣ୍ଡିଂ ହେବ, ଆପଣ ଦେଖିବେ।
କିନ୍ତୁ ସାର୍, ପିପିଲି ଚାନ୍ଦୁଆକୁ GI tag ମିଳିଲା, ଗୋଟେ ତାକୁ ଶିଳ୍ପର ମାନ୍ୟତା ଦେଇକି ଯେଉଁମାନେ କାରିଗର ଅଛନ୍ତି ସେମାନେ ବାସ୍ତବରେ କେମିତି ଉପକୃତ ହେଇପାରିବେ, ତାକୁ ନେଇକି ତ ଟିକେ ଚେଷ୍ଟା କରନ୍ତୁ। କେବଳ ଚାନ୍ଦୁଆ ହବ୍ ହେଇଗଲେ କି ହେବ? ଦେଖନ୍ତୁ, ପୁରୀକୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ଆସୁଛନ୍ତି, ଅନ୍ତର୍ଜାତୀୟ ପର୍ଯ୍ୟଟକ ଆସୁଛନ୍ତି, ଏତେ ଫୁଟଫଲ ହେଉଛି ଟୁରିଷ୍ଟଙ୍କର, କିନ୍ତୁ ସେତିକି ଆକର୍ଷଣ ଆମେ ଦେଖୁନୁ। କାହିଁକି ଗୋଟେ ଲୋକଟେ ପୁରୀରୁ ଭାଙ୍ଗିକି ପିପିଲିକି ଯିବନି? ଆମେମାନେ କାହିଁକି ମୁହଁ ମୋଡ଼ି ଆଣୁଛୁ ପିପିଲି ଠାରୁ? ଆଉ ସେ ଆକର୍ଷଣ ପିପିଲିର ଚାନ୍ଦୁଆକୁ ନେଇକି କାହିଁକି ରହୁନି? ଯେଉଁ ବ୍ରାଣ୍ଡିଂ ହେବା କଥା, ଯେଉଁ ପ୍ରଚାର ପ୍ରସାର ହେବା କଥା, ବିଶ୍ୱ ଦରବାରରେ ପିପିଲି ଚାନ୍ଦୁଆ ପହଞ୍ଚିବା କଥା, ସେତିକି ପ୍ରୟାସ କାହିଁକି ଅଭାବ ରହୁଛି?
ଦେଖନ୍ତୁ, ସେଇ କଥା ତ ପୂର୍ବ ସରକାର ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ, ମୁଁ ଏକଥା କାହିଁକି ଆପଣଙ୍କ ପାଖରେ ମ୍ୟାଡ଼ାମ୍ ରଖୁଛି, ଆପଣ ଯେଉଁଠିକି ଯିବେ ନିଶ୍ଚିତ ଭାବରେ ସଜାଡ଼ି ସୌନ୍ଦର୍ଯ୍ୟକରଣ କରିବା ପାଇଁ ପିପିଲି ଚାନ୍ଦୁଆଟେ ନିଶ୍ଚିତ ଲାଗିଥିବ। ସେ ଚାନ୍ଦୁଆ ଲ୍ୟାମ୍ପଟେ ହଉ କି ଚାନ୍ଦୁଆ ଫଟୋଟେ ହଉ, ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକରଣ ଲାଗିଥିବ।
ତାପରେ ବି ପ୍ରଚାର ପ୍ରସାର ହେଇପାରୁନି।
କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନଥିଲା। ଯେଉଁଟା ପିପିଲି ପାଇଁ ଆମେ ଗର୍ବିତ ଥିଲୁ, ତାଙ୍କର ଇଚ୍ଛା ଶକ୍ତି ନଥିଲା ପୂର୍ବ।